ମହିରାବଣ ବଡ଼ ଅଭିଳାଷୀ। ସେ ଯଦି ଦେବଙ୍କ ଠାରୁ ବର ପାଇ ହେବ ବଳିଆନ? ନା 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 ନା। କଳେ ବଳେ କୌଶଳେ କିଛି କଥା କହି ମହିରାବଣକୁ ଫେରାଇବି ଏଠୁ। ହଁ, କାହିଁକି ନା ମୋ ନାଁଟା ପରା କଳିଆ ନାରଦ। ନାରାୟଣ ନାରାୟଣ ଶ୍ରୀମନାରାୟଣ।
ଏଇ ତ ଦେବଶ୍ରୀ, ପ୍ରଣାମ ଦେବଶ୍ରୀ, ଦେବଶ୍ରୀ। କାହିଁ ପାଇଁ ଅପେକ୍ଷାରେ ରହିଲ ମୋ ପଛେ?
ଆରେ ମହେ, ଜଣେ ମୁହିଁ ମହେ ଯାଉ ଅଛୁ ତୁହି ତପସ୍ୟାରେ ସରେ। ହେଲେ ମହି କହିକି ପାରିବ ମହି, କାହାକୁ ଜପିଲେ ତୁହି ହେବୁ ବଳିଆନ?
ଏ ଦେବଶ୍ରୀ, ଜାଣନ୍ତୁ ତୁମେ ପିଲାବେଳେ ବଳିଆନ ନୁହନ୍ତି ଦାନବେ।
ଶ୍ରୀମନାରାୟଣ।
ଯାଉଛି ଦେବଶ୍ରୀ, ବେଦପତି ବ୍ରହ୍ମାଙ୍କ ନିକଟ ତପସ୍ୟା
ସିଦ୍ଧି
ପ୍ରାପ୍ତ ହୋଇ ହେବି ବଳିଆନ।
ଆରେ ମହି, ତୁ ଗୋଟେ ପାଗଳ ରେ ମହି।
ନାଇଁ ନାଇଁ ଦେବଶ୍ରୀ, ନା। କଣ କହିଲ ଦେବଶ୍ରୀ? ମୁଁ ଗୋଟାଏ ପାଗଳ?
ତୁ ଗୋଟେ ପାଗଳ ରେ ମହି।
ଦେବଶ୍ରୀ!
ପାଗଳ ତ ତୁ ଗୋଟେ ମୂଢ ପାଗଳ। ପାଗଳ କି ମହିରାବଣ କି ବାବୁଧି ତୋର ହୋଇଛି ଭ୍ରମ। ପାଗଳ କି କାହାକୁ ଜପିଲେ ହେବୁ କାହାକୁ ଜପିଲେ ହେବୁ ବଳିଆନ, ନ ଜାଣି ବ୍ରହ୍ମକୁ ଡାକୁଛୁ
ଦେବଶ୍ରୀ! ଦେବଶ୍ରୀ! ଏ ଦେବଶ୍ରୀ, এই ସଂସାର ଜୀବିକା ତୁମେ ବ୍ରହ୍ମାଙ୍କ ନନ୍ଦନ। କହି ପାଇଁ ପିତା ନିନ୍ଦା କରୁଛ ଶ୍ରୀମୁଖେ? ଭାବିଛ କି ବ୍ରହ୍ମାଙ୍କୁ ନିନ୍ଦା କରି ଫେରାଇବ ମତେ? ନାଇଁ ନାଇଁ ଦେବଶ୍ରୀ, ନାଇଁ। ଶୁଣିବି ବୁଢ଼ୀ ହିତ ବାକ୍ୟ ତମ।
ଆରେ ମନେ ହେତୁ କର ସେହି ବେଦବର କେତେ ଦୈତ୍ୟ କଲେ। ମନେ ହେତୁ କର ସେହି ବେଦବର କେତେ ଦୈତ୍ୟ କଲେ।
ଦେବଶ୍ରୀ, ଶିବ ସୁନ୍ଦର ମୃତ୍ୟୁଞ୍ଜୟ ସଦାଶିବ, ତାହାଙ୍କ ନିକଟ ଯାଇ କରିବି ତପସ୍ୟା। ପ୍ରାପ୍ତ ହୋଇ ମୁହିଁ ହେବି ବଳିଆନ ଦେବ।
ଆରେ ସେ ତ ପାଗଳ ଅଟନ୍ତି ସେ ଭୋଳା ଭୋଳାନାଥ ବୋଲି କହନ୍ତି। ବର ଦେଇ କୁଟ କରି ଦେଉଥାନ୍ତି, ବର ଦେଇ କୁଟ କରି ଦେଉଥାନ୍ତି, ତାଙ୍କ କୁଟରେ ଯାଇ ପ୍ରାଣ ପାଗଳ।
କୁହନ୍ତୁ ଦେବଶ୍ରୀ, କାହାକୁ ଖୋଜିଲେ ମୁହିଁ ହେବି ବଳିଆନ?
ଆରେ ସେହି ଦୁଇ ଜଣ ଯାହାଙ୍କ ଚରଣ ନାମ ସ୍ମରଣରେ
ଦେବଶ୍ରୀ,
ସେହି ଦୁଇ ଜଣ ଯାହାଙ୍କ ଚରଣ ନାମ ସ୍ମରଣରେ ଭୟ ପାଦ ସୁନ୍ଦର ଭୟ ପାଦ ସୁନ୍ଦର ତାର ପାଇ ହୃଦୟରେ।
ଦେବଶ୍ରୀ, ଦେବଶ୍ରୀ,
ଆରେ ମହେ, ସେ ହେଉଛନ୍ତି ବିଷ୍ଣୁ।
ଦେବଶ୍ରୀ, ଦେବଶ୍ରୀ,
ସୃଷ୍ଟି, ସ୍ଥିତି ଓ ବିଲୟର କାରଣ ନାରାୟଣ ନାରାୟଣ ତ୍ରିମୂଳ।
ଦେବଶ୍ରୀ, ଜୟ ଜୟ ଦେବଶ୍ରୀ। କି କାରଣେ ବିଷ୍ଣୁ ନାମ ହରିଲ ଶ୍ରୀମୁଖେ? ଦେବଶ୍ରୀ, ଏ କହନା ଦେବର୍ଷି, ଆଉ କହନା ଏଟା ନା ଧର। ଦେବର୍ଷି, ଆଉ କହନା ଏଟା କଟକୁଟକି ସେ ହୁଇ ଭାଇଚା। ହେ ଦେବଶ୍ରୀ, ଆରେ କାଳେ କାଳେ ଆଭର ଶତ୍ରୁ ସୀତା।
ଆରେ ଘରେ ଅଛି ତୋର ଇଷ୍ଟ କାଳୀ ଦେବୀ, ବର ମାଗ ତୁହି। ଘରେ ଅଛି ତୋର ଇଷ୍ଟ କାଳୀ ଦେବୀ, ବର ମାଗ ତୁହି। ତାକୁ ଜପିଲେ ହେବୁ ବଳିଆନ, ତାକୁ ଜପିଲେ ହେବୁ ବଳିଆନ, ମାତୃ କୃପା ଜଗତେ ଶ୍ରେଷ୍ଠ।
ଦେବଶ୍ରୀ, ଦେବଶ୍ରୀ, କଣ କହିଲ ଦେବଶ୍ରୀ?
ନାରାୟଣ ନାରାୟଣ ନାରାୟଣ।
କହି ଅଛନ୍ତି ମୋହର ଇଷ୍ଟ କାଳୀ ଦେବୀ। ତାକୁ ତପସ୍ୟା କରେ ହେବି ସିଦ୍ଧି ପ୍ରାପ୍ତ। ତୁମେ ଠିକ କହିଛ ରେ ହସି, କାଳିକାକୁ ପୂଜି ମୁହିଁ ହେବି ସିଦ୍ଧି ପ୍ରାପ୍ତ। ଶିବ ପଦାର ଚଣ୍ଡୀ।